ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଏଣୁ ଶିଶୁ ହସିଲେ ଦେଶର ଭବିଷ୍ୟତ ହସିବ। ଏଭଳି କିଛି ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଜୟନ୍ତୀ ତଥା ଶିଶୁ ଦିବସ ଅବସରରେ କଟକ କ୍ଲବ ପକ୍ଷରୁ ଆୟୋଜନ କରାଯାଇଛି ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଯେଉଁଥିରେ ପଣ୍ଡିତ ନେହେରୁଙ୍କ ନୀତି ଆଦର୍ଶର ଅଦ୍ଭୁତପୂର୍ଣ୍ଣ ନିଦର୍ଶନ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଏକାଧିକ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଖାଦ୍ୟପେୟଠାରୁ ଆରମ୍ଭ କରି ମନୋରଞ୍ଜନ ଓ ଅନେକ ଶିକ୍ଷଣୀୟ ଜିନିଷ ଦେଖିବାକୁ ମିଳିଥିଲା। ତେବେ କଟକ କ୍ଲବର ଏଭଳି ପଦକ୍ଷେପକୁ ବେଶ୍ ପ୍ରଶଂସା କରାଯିବା ସହ ଏହାକୁ ଏକ ନିଆରା ଓ ଉଲ୍ଲେଖନୀୟ ପ୍ରୟାସ ବୋଲି କୁହାଯାଇଛି।
ମୁଁ Pradeep Kumar Panda, managing committee member, Cuttack Club. ଏଠି ଆଜି ଚିଲଡ୍ରେନ୍ସ ଡେ ର ଗୋଟେ ଆମେ ଛୋଟ ଛୋଟ ପାଞ୍ଚ ଛଅଟା ସ୍କୁଲର ପିଲାମାନଙ୍କୁ ନେଇକି ଗୋଟେ ଚିଲଡ୍ରେନ୍ସ ଡେ ର ପ୍ରୋଗ୍ରାମ କରୁଛୁ। ସେଥିରେ ଡିଏଭି ରାଜା ବଗିଚା ଅଛି, କେଏମବିବି ସ୍କୁଲ ଅଛି, ଆପଣଙ୍କର ଗୁରୁ ନାନକ ପବ୍ଲିକ ସ୍କୁଲ ଅଛି, ବକଲି ପ୍ରାଇମେରୀ ସ୍କୁଲ ଅଛି, ବାରବାଟୀ ୟୋଗା ଆସୋସିଏସନ ଅଛି, ଆସେଲ୍ସ ପବ୍ଲିକ ସ୍କୁଲ। ଏମାନଙ୍କର ପିଲାମାନଙ୍କୁ ନେଇକି ଆମେ ଏଇ ଯେ ପ୍ରୋଗ୍ରାମଟା କରୁଛୁ। କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହଉଛି କିଛି ନାହିଁ, ଗୋଟେ ପିଲାମାନଙ୍କର ଯାହା ଇନର ଟ୍ୟାଲେଣ୍ଟ ଅଛି, ସେମାନେ ସେ ଟ୍ୟାଲେଣ୍ଟଟାକୁ ଏଠି ଏକ୍ସପୋଜ କରିବେ, ସେମାନେ ସେ ଟ୍ୟାଲେଣ୍ଟଟାକୁ ଦେଖେଇବେ। କାର୍ଯ୍ୟକ୍ରମ କିଛି ଏଥିରେ କୌଣସି କମ୍ପିଟିସନ ନାହିଁ। ପିଲାମାନେ ତାଙ୍କର ଇନର ଟ୍ୟାଲେଣ୍ଟ ଦେଖେଇବେ, ପିଲାମାନେ ଖୁସି ହେବେ ଯେ ଚିଲଡ୍ରେନ୍ସ ଡେ ପିଲାମାନେ ଖୁସି ହେବେ, ତାଙ୍କ ଟ୍ୟାଲେଣ୍ଟ ଦେଖି ସେମାନେ ଖୁସି ହେବେ। ଆମେ ସେ ପାର୍ଟିସିପେସନ ପାଇଁ କିଛି ସେମାନଙ୍କୁ ମୋଟିଭେସନ ପାଇଁ ଆମେ କିଛି ସାର୍ଟିଫିକେଟ ଦଉଛୁ। ଗୋଟେ ପ୍ରତିଭା ପ୍ରଦର୍ଶନ ପାଇଁ ଏଇ ପ୍ଲାଟଫର୍ମଟାକୁ ଆମେ କରୁଛୁ। ଏଟା ଗୋଟେ ଉଲ୍ଲେଖନୀୟ ପ୍ଲାଟଫର୍ମ, ପିଲାମାନେ ତାଙ୍କ ପ୍ରତିଭା ଦେଖେଇବା। ଆଜ୍ଞା ଦେଖନ୍ତୁ, କଟକ କ୍ଲବ ସଦାବେଳେ ସୋସିଆଲ ଅର୍ଗାନାଇଜେସନ, ପିଲାମାନଙ୍କର, ଛୋଟ ପିଲାଙ୍କର ରିଲେଟେଡ ପ୍ରୋଗ୍ରାମ, ସୋସିଆଲ ୱାର୍କ ଆଉ ବିଭିନ୍ନ ମାନେ କଲଚରକୁ ନେଇକି କଟକ କ୍ଲବ ସଦାବେଳେ ସବୁ କାମ କରି ଆସିଛି। ଏଇଭଳି କାମ ଆମେ ପ୍ରତିବର୍ଷ କରୁଛୁ, ଆଗକୁ ଏଇଭଳିଆ କାମ ବି ଆମେ କରିବୁ।
My name is Ashish Prabha Mishra. I'm Cuttack Club member as well as I'm a teacher in DAV Public School, Raja Bagicha, Cuttack. Actually, it's a Children's Day program. Cuttack Club ଚାହିଁଲା ଯେ ଗୋଟେ କମ୍ୟୁନିଟି ସର୍ଭିସ କରିବା ପାଇଁ। ସବୁ ପିଲାମାନେ ତ କଟକ କ୍ଲବ ଆସିକିରି ପ୍ରୋଗ୍ରାମ କରିପାରୁନାହାନ୍ତି, ତ ସେମାନେ ଚାହିଁଲେ ଯେ ଆମର କଟକ କ୍ଲବ ମେମ୍ବର୍ସଙ୍କ ପିଲା ପ୍ଲସ୍ ଡିଫରେଣ୍ଟ ସ୍କୁଲସ ମାନେ ଆସିକିରି ଗୋଟେ ଏଠି ମିଶିବେ, ଖେଳିବେ, ବୁଲିବେ ଆଉ ଖାଇବେ ପିଇବେ and activity. It's not competition. ଆଉ ଆକ୍ଟିଭିଟି କରି they will enjoy Children's Day ଟା ଚିଲଡ୍ରେନ୍ସ ଡେ ଭଳିଆ they will enjoy something. So ଏଇଟା କଟକ କ୍ଲବ ଏଇଟା ଫର୍ଷ୍ଟ ଟାଇମ ପାଇଁ ଗୋଟେ ପଦକ୍ଷେପ ନେଇଛି and it's a very good ମାନେ plan and children will be enjoying. Yes, definitely. ଏଇଥିରେ ତ ଜାଣିପାରିବ ନା ପିଲାମାନେ ଏଇଠି ଇନହିବିସନ ନାହିଁ, କିଛି ନାହିଁ, କମ୍ପିଟିସନ ନାହିଁ, ଫ୍ରିଲି ପିଲାମାନେ ନାଚିପାରିବେ and can show the talent. So just ମାନେ ଇଟ୍ସ ବହୁତ ବଢିଆ, ପିଲାମାନେ ବହୁତ ଭଲ ଲାଗୁଛି। ସେମାନେ ଏଇଟା କମ୍ପିଟିସନ ନାହିଁ ନା, ସେଥିରେ ବହୁତ ଖୁସି, ସେମାନେ ବେଶୀ ଖୁସି, କାରଣ କମ୍ପିଟିସନ ଏଠି ଟେନସନ ରହେ। ଏଇଠି ସମସ୍ତେ ଟ୍ୟାଲେଣ୍ଟ ଦେଖେଇବେ, ମଜା କରିବେ, ସାଙ୍ଗମାନେ ସହ ମିଶିବେ, ଆଉ ସେଥିପାଇଁ ସେମାନେ ସବୁ ଆସିଛନ୍ତି।
ପିଲାଙ୍କ ଭିତରେ ଅନେକ ଲୁକ୍କାୟିତ ପ୍ରତିଭା ରହିଛି। ଆବଶ୍ୟକ ଭିତ୍ତିଭୂମି ଅଭାବରୁ ଏହି ପ୍ରତିଭା ଅନେକ ସମୟରେ ଲୁକ୍କାୟିତ ଅବସ୍ଥାରେ ରହିଯାଇଥାଏ। ଏଭଳି ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଉପଯୁକ୍ତ ପ୍ଲାଟଫର୍ମର ଆବଶ୍ୟକ ରହିଛି, ଯାହାକୁ ଶିଶୁ ଦିବସ ଅବସରରେ ପୂରଣ କରିବାରେ ସକ୍ଷମ ହୋଇଛି କଟକ କ୍ଲବ। ତେବେ ବିଭିନ୍ନ ପ୍ରକାରର ପ୍ରତିଯୋଗିତାରେ ପିଲାଙ୍କ ମନରେ ପ୍ରତିଭା ପ୍ରଦର୍ଶନ ପାଇଁ ଭୟ ରହୁଥିବା ବେଳେ କଟକ କ୍ଲବର ଏଭଳି ପ୍ରୟାସ ସମ୍ପୂର୍ଣ୍ଣ ଭିନ୍ନ ଓ ପ୍ରାସଙ୍ଗିକତା।
ନମସ୍କାର, ମୁଁ ସୁଚିସ୍ମିତା ମିଶ୍ର, ଡିଏଭି ପବ୍ଲିକ ସ୍କୁଲ ରାଜାବଗିଚାରୁ ଆସିଛି। ମୋ ସାଙ୍ଗରେ ମୋର 10ଟା ପିଲା ଆସିଛନ୍ତି, ଯୋଉମାନେ କି ଆଜି ପରଫର୍ମ କରିବେ। ଏଇଟା ଗୋଟେ ବହୁତ ଭଲ ଜିନିଷ କଟକ କ୍ଲବ କରିଛନ୍ତି ଯେ ପିଲାମାନଙ୍କ ଭିତରେ ଯୋଉ ଅନ୍ତର୍ନିହିତ ପ୍ରତିଭା ଅଛି ତାକୁ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି। ପିଲାମାନେ ଠିଆ ହେବେ, ନାଚିବେ, ତାଙ୍କ ଭିତରେ ଡର ନଥିବ, ତାଙ୍କର ଫ୍ରିଡମ ଅଫ ଏକ୍ସପ୍ରେସନ, ଯୋଉଟା କି ସେମାନେ ମନ ଖୋଲିକି ଆଜି ନାଚି ପାରୁଛନ୍ତି, ତାଙ୍କର ଆକ୍ଟିଭିଟି ଦେଖେଇ ପାରୁଛନ୍ତି। କିଏ ୟୋଗା କରୁଛି, କିଏ ଡାନ୍ସ କରୁଛି, କିଏ ସଙ୍ଗ କରୁଛି, କିଏ ତାଙ୍କ ଭିତରେ ଯାହା ବି ପ୍ରତିଭା ଅଛି ସେମାନେ ତାକୁ ମନ ଖୋଲିକି ତାକୁ ଆଜି ଷ୍ଟେଜ ଉପରେ ଶୋକେସ୍ କରିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ କଟକ କ୍ଲବକୁ ଦେବି ଯେ ସେମାନେ ପିଲାମାନଙ୍କୁ ଏମିତି ଗୋଟେ ପ୍ଲାଟଫର୍ମ ଦେଇଛନ୍ତି, ଏମିତି ଗୋଟେ ଷ୍ଟେଜ ଦେଇଛନ୍ତି।
Hello, I am Anantara Patnaik from DAV Public School, Raja Bagicha. ଆଜି ଆମେ କଟକ କ୍ଲବ କୁ ଆସିଛୁ and I am feeling truly amazing. ମାନେ କାରଣ ହଉଛି, କାରଣ ଏଇଟା ଗୋଟେ କମ୍ପିଟିସନ ନୁହଁ, ଆମେ ଯେମିତି ଚାହିଁବା ପରଫର୍ମ କରିପାରିବା। ତ ଏଇଟା କମ୍ପିଟିସନ ନୁହଁ, ତ ମାନେ ପିଲାମାନେ ଆଜି ଫ୍ରିଡମ ପାଇଛନ୍ତି। ହଁ, ଆମକୁ ଏଇଟା ବର୍ଷରେ ଥରେ ଆସେ ନା, ବହୁତ ଫ୍ରିଡମ ମିଳେ ଆଉ ବହୁତ ଖୁସି ଲାଗେ।
My name is Agnesha Pradhan. I am a student of Standard 6 and I'm currently studying in DAV Public School, Raja Bagicha. ଆଜି କଟକ କ୍ଲବରେ ଗୋଟେ ପ୍ରୋଗ୍ରାମ ଅଛି। ଆମ ସ୍କୁଲ ଟିଚର କହିଥିଲେ ଏଠି ପରଫର୍ମ କରିବା ପାଇଁ ତା ଚିଲଡ୍ରେନ୍ସ ଡେ ପାଇଁ। ମୁଁ ଆଜି କରୁଛି ମଡର୍ନ ଡାନ୍ସ ସାହେବା। ବହୁତ ଭଲ ଲାଗୁଛି, କାରଣ ଏଇଠି ଆମେ ଫ୍ରିଲି ନାଚିପାରିବା। କମ୍ପିଟିସନରେ ଆମର ଚିନ୍ତା ଥାଏ ଆମେ କଣ ହବା, ବଟ୍ ଏଇଠି ଆମେ ପୁରା ଫ୍ରିଲି ନାଚିପାରିବା।
ତେବେ କେବଳ ପ୍ରତିଭା ପ୍ରଦର୍ଶନ ବା ମନୋରଞ୍ଜନ ନୁହେଁ, ବରଂ କଟକ କ୍ଲବ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନେକ ଶିକ୍ଷଣୀୟ ଜିନିଷ ଦେଖିବାକୁ ମିଳିଥିଲା। ବର୍ତ୍ତମାନର ପିଲା ବଡ଼ ହୋଇ ନିଜ ଗୋଡ଼ରେ ଛିଡ଼ା ହେବା ପରେ କିପରି ବୃଦ୍ଧ ବାପା ମା ସେମାନଙ୍କ ପାଇଁ ବୋଝ ପାଲଟି ଯାଉଛନ୍ତି, ତାହାର ରୋମଟାଙ୍କୁରା ଚିତ୍ର ଆସେଲ ପବ୍ଲିକ ସ୍କୁଲର ଛାତ୍ର ନିଜ ଅଭିନୟ ମାଧ୍ୟମରେ ଦେଖାଇଥିଲେ। ପ୍ରତିଭା ପ୍ରଦର୍ଶନ ନାମରେ ଅନେକ ଅନୁଷ୍ଠାନ ପ୍ରତିଯୋଗିତାକୁ ଅର୍ଥ ଆୟୋଜନର ମାଧ୍ୟମ କରିଥିବା ବେଳେ ଶିଶୁ ଦିବସ ଅବସରରେ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାରେ କଟକ କ୍ଲବର ଏଭଳି ପ୍ରଚେଷ୍ଟାକୁ ବେଶ୍ ପ୍ରଶଂସା କରାଯାଇଛି। କଟକରୁ ଦିଲୀପ ପତିଙ୍କ ରିପୋର୍ଟ, NTV।